ଓ, ସେଥିପାଇଁ କେତେବେଳୁ ଆସିକି ଚିଲଉଛି, ମୋ କଥା ଶୁଣି ଯାଉଛ ନାଇଁ?
ଧେତ୍ ତେରିକି, ମୁଁ ମୋର କୁରକୁରେ ପ୍ୟାକେଟଟା ସାଙ୍ଗରେ ଆଣିଥିଲେ ହେଇନଥାନ୍ତା? ଆୟ ହାୟ, I miss you Kurkure packet. Kurkure ପ୍ୟାକେଟଟା ମୋ ସାଙ୍ଗରେ ଥିଲେ ଏମାନଙ୍କ ଝଗଡ଼ାକୁ କେତେ ସୁନ୍ଦର ଏନ୍ଜୟ କରିଥାନ୍ତି ଖାଇ ଖାଇ। ଆୟ ହାୟ, I miss you Kurkure. ହେଇଟି, ତମେ ତ ଏଭଳି ମୋ ସହିତ କେବେ କଥାବାର୍ତ୍ତା ହୁଅନି, ଆଜି ତମର କ'ଣ ହେଇଛି? ମୋତେ ରାଗୁଛୁ କ'ଣ ପାଇଁ?
ମମି, ମମି, କୁଆଡ଼େ ଗଲୁ? ଏଠିକି ଆସେ। ଦେଖ ଶର୍ମିଲା, ଆଖି ଚିରିକି ଦେଖ, ମୋ ମମିର ଅବସ୍ଥା ତମେ କ'ଣ କରିଛ।
ଶର୍ମିଲା, ତୁ ଏତେ ଜୋରସେ ତୋ ଶାଶୁକୁ ମାରି ଦେଇଛୁ, ଦେଖ ନା ସୁନ୍ଦରିଆ ମୁହଁଟା କେମିତି ସିଝି ଯାଇଛି। ଆରେ ବାପରେ, ଆଜି ତ ବହୁତ ଲେଟ୍ ହେଇଗଲାଣି। ଜଲ୍ଦି ଜଲ୍ଦି ମୋତେ କାମ ସାରିବାକୁ ପଡ଼ିବ, ନହେଲେ ସମସ୍ତେ ଏମିତି ଚିଲେଇବେ ଯେ ମୁଣ୍ଡ ଗରମ କରିଦେବେ।
ଆରେ ଶର୍ମିଲା, ତମେ ଏଇଠି ଅଛ? ଏଇ ଶର୍ମିଲା, ତମେ କାଲିର କଥାକୁ ଏମିତି ଧରିକି ବସିଛ? ଏଇ ଶର୍ମିଲା, ତମେ ଘୁଞ୍ଚି ଯାଉଛ କାହିଁକି?
ନା ଲୋ ବାଡ଼ିପଡ଼ା, ମୁଁ ତ କଳରେ ବସିଥାନ୍ତି ନହେଲେ ଆଉ।
ସରି ଶର୍ମିଲା, ମୁଁ କାଲିଠୁ କେତେ ଥର କହିଲିଣି, ତମେ ଶୁଣୁନ ମୋ କଥା। ଯାହା ତ ଭୁଲ କରିଦେଇଛି କରିଦେଇଛି, ମୋତେ କ୍ଷମା କରିଦିଅ।
ହଁ ହଁ, ଶାଶୁ ମାର ହିରୋ ପୁଅ ଝଗଡ଼ା ହେଲେ ଏମିତି ଆଣ୍ଠେଇ ପେଟେଇକି ମୋ ଗୋଡ଼ ତଳେ ପଡ଼ିବ। କିଛି ନ ବୁଝି ନ ସୁଝି ମୋ ସହିତ ଝଗଡ଼ା କରିବ, ଏହାପରେ ଆଣ୍ଠେଇ ପେଟେଇକି ଆସିକି ମୋ ପାଦ ତଳେ ପଡ଼ିବ, ଯେମିତି ମୁଁ ମନ୍ଦିରର କୋଉ ଦେବୀ। ପୁଣି କାନ୍ଧ ଉପରେ ତା ହାତ ରଖିଲା। ଆରେ ଓହ୍ଲଉଛୁ ନା ଦେଖିବୁ ଏଇନା? ହଁ, ହାତଟା ଆଉ ଟିକେ ଉପରକୁ ନେଇଯା, ମୋ ଚୁଟି ସବୁ ଉଠେଇ ଦେ।
ସରି ବାବା ସରି, ଆଉ କେତେ ମୋ ଉପରେ ରାଗିବ? ପ୍ଲିଜ୍ ମାନିଯାଅ, ମୋ ଉପରେ ଏମିତି ଆଉ ରାଗନି। ତମେ ରାଗିଲେ ନା ମୋତେ ଭାରି କଷ୍ଟ ହେଉଛି।
ହଉ ଉଠ ଉଠ, ତମକୁ କିଏ ସରି କହିବାକୁ କହୁଛି ଯେ?
ନା ନା, ମୁଁ ଏମିତି ଉଠିବିନି। ତମେ ମୋତେ ଆଗ କ୍ଷମା କରିସାର, ତାପରେ ଉଠିବି।
ହଁ, ମୁଁ ପରା କହିଲି କ୍ଷମା କରିଦେଲି ବୋଲି, ଏବେ ଉଠ।
ହଁ, ମୁଁ ଦେଖିଲି ଯେ ତମ ପାଟି ସିନା କହୁଛି ମୋତେ କ୍ଷମା କରିଦେଲ, କିନ୍ତୁ ତମ ମୁହଁଟା ତ ହାଣ୍ଡି କରିକି ରଖିଛ।
ଲାଗୁଛି ଏ ପୋଡ଼ା ମାଙ୍କୁ ଚପଲ ଦରକାର ଆଉ। ଇଏ ସରି କହିବାକୁ ଆସିନି ତ, ମୋର କାମ ବଢ଼େଇବାକୁ ଆସିଛି। ଏବେ ଖୁସି ତ? ଏବେ ଉଠ।
ଇଏ ହେଲା ମୋର ଅସଲି ଶର୍ମିଲା। ହଉ ହଉ ଶର୍ମିଲା, ତମେ ହସିଲେ ନା ଭାରି ସୁନ୍ଦରୀ ଲାଗ, ଏମିତି ସବୁବେଳେ ହସୁଥାଅ। ହଉ ଶର୍ମିଲା, ମୁଁ ଆସୁଛି। ଯାହା ହଉ, ମୋ ଶର୍ମିଲାକୁ ମୁଁ ମନେଇ ଦେଲି।
ଯା ହଉ, ମୋ ଘଇତା ଖଣ୍ଡକ ଯେତେ ବି ରାଗୁବା କାହିଁକି, ଯେତେବେଳେ ମୋ ପାଦ ତଳେ ଆସିକି ପଡ଼ିଯାଏ ନା, ମୋତେ ଭାରି ଭଲ ଲାଗେ। ହଉ ହଉ, ବହୁତ ହେଇଗଲା ମୋର କଥାବାର୍ତ୍ତା। ଏବେ କ'ଣ କରିବି ରୋଷେଇ ଆଗ ଦେଖେ କ'ଣ ଅଛି କ'ଣ ନାହିଁ। ଆରେ ବାପରେ, ଏଇ କଣରେ ଥିଲା ସବୁ ପରିବା ସରିଯାଇଛି। ଏ ଭଗବାନ, ଏବେ ମୁଁ କ'ଣ କରିବି?
ହେଁ, କ'ଣ ହେଲା? ପରିବା ସରିଯାଇଛି? ମୁଁ ଏଠୁ ଚମ୍ପଟ ମାରେ ରେ ବାବା, ନହେଲେ ଶର୍ମିଲା ମୋତେ ମାର୍କେଟ ପଠେଇବ। ମୋତେ ଏବେ ଯିବା ପାଇଁ ଇଚ୍ଛା ହଉନି। ଯାଏ, ମୁଁ ମୋ ମମି ରୁମକୁ ପଳେଇବି।
ହେଇଟି ଶୁଣୁଛ? ଆରେ ପଳେଇ ଗଲ ନା କ'ଣ? ପରିବା ସରିଯାଇଛି ବା, ଟିକେ ନେଇ ଆସିଥାନ୍ତ। ହଁ, କ'ଣ ହେଲା? ଏଇଠି ଏବେ ଥିଲେ, ହଠାତ୍ ସାଙ୍ଗେ ସାଙ୍ଗେ ପଳେଇଗଲେ। ଦେଖିବାକୁ ପଡ଼ିବ। ଏବେ ତ ମାତ୍ର 7ଟା ବାଜିଛି, ତାଙ୍କର ଡ୍ୟୁଟି ଟାଇମ୍ ବି ହେଇନି। ତାଙ୍କୁ ଟିକେ ମାର୍କେଟ ପଠାଏ। ହେଇଟି ଶୁଣୁଛ? ଆରେ କୁଆଡ଼େ ଗଲ? ଏ ଲୋକଟା ବି ନା ଭୂତ ଭଳିଆ ଗାୟବ ହେଇଯାଉଛି, ଛୁଇଁ ପାରିବନି ବା। ଏ ହେ, କୋଉଠି ରଖିଦେଲି ଯେ ଟୋପିଟା, ଆଉ ପାଉନି। ଚାରିଆଡ଼େ ଖୋଜି ସାରିଲେଣି, କୋଉଠି ବି ପାଉନି। ମନି, କ'ଣ କରୁଛୁ କିରେ? ହଁ, ଭାଉଜ କାମ ବରାଦ କରିବାକୁ ପୁଣି ଆସିଗଲା ନା କ'ଣ ବା? ନା ନା, ଆଉ ମୁଁ କାମ କରିପାରିବିନି। ଆଲୋ ହୁଣ୍ଡି, କ'ଣ ଭାବୁଛୁ ତୁ? ଏତେ ଆଉ ଡରେନି, ମୁଁ କାମ ବରାଦ କରିବାକୁ ଆସିନି। ତୁ ତ ଭାଇକୁ ଦେଖିଛୁ କି? ଏବେ ରୋଷେଇ ଘରେ ଥିଲେ, ହଠାତ୍ ଭୂତ ଭଳିଆ ଗାୟବ ହେଇକି ପଳେଇ ଆସିଲେ ଯେ ଆଉ ତାଙ୍କର ଲାଞ୍ଜୁଡ଼ା ଆଉ ମୁଁ ପାଉନି। ସେ ମାଙ୍କଡ଼ ମୁହଁ ଆଉ କୁଆଡ଼େ ଯିବ? ସେଇ ଟିଭି ରୁମ୍ରେ ଟିଭି ଦେଖୁଥିବ ବୋଧେ। ଆଉ ଯାଅ ଦେଖିବ, ଯାଅ। ହଉ ହଉ, କୋଉଠି ରଖିଦେଲି ଯେ? କ'ଣ ଖୋଜୁଛୁ ବୋଧେ ମୁନି? ହଁ ପରା ଭାଉଜ, ଏଇ ମୋର ଟୋପିଟା କାଲି 1500 ଟଙ୍କା ଦେଇକି ଆଣିଥିଲି, ସେଇଟା ହିଁ ପାଉନି। କୋଉଠି ରଖିଦେଲି ମୋର ବି ମନେ ପଡ଼ୁନି। କୋଉ କଲର ଟୋପିଟା କହିଲୁ? ନାଲି କଲର ଟୋପିଟା ନା? ହଁ ଭାଉଜ, ହଁ। ରଖିଛ କି ତମେ? ଆରେ ନା ନା, ମୁଁ ରଖିନାହିଁ। ଆରେ ଶାଶୁ ମାଆଙ୍କ ବେଡ୍ ତଳଟା ଝାଡ଼ୁ ମାରୁଥିଲି ମୁଁ, ସେଇଠି କାଳେ ଦେଖିଥିଲି ନା କ'ଣ। ହଁ ହଁ ଭାଉଜ, ଏବେ ମୋର ମନେ ପଡ଼ିଲା, ମୁଁ ମମି ପାଖରେ ହିଁ ବସିଥିଲି ଟୋପିଟା ଆଣିକିରି। ହଁ, ସେଇଠି ଥିବ ବୋଧେ, ଆଉ ଯାଏ ମୁଁ ଦେଖେ। ହଉ ଯା ଯା, ତୋ ଭାଇ ଥିଲେ ତାଙ୍କୁ ପଠେଇବୁ। ହଉ। ମୋତେ ଲାଗୁଛି ମୋର ଏଇ ଭାଉଜଟା ହିଁ ବେଡ୍ ତଳେ ବୋଧେ ପକେଇ ଦେଇଥିବ, ନହେଲେ ତ ମୁଁ ଟୋପିଟା ମମିର ବେଡ୍ ଉପରେ ରଖିଥିଲି ବୋଧେ। ଯାଏ ଦେଖେ, ମୋର ବି ମନେ ପଡ଼ୁନି।